ZEE5 app download करें और देखें पूरे एपिसोड बिल्कुल फ्री।
Tell me, କିଏ ତମମାନେ?
जय माँ भैरवी। उसका मतलब हम लोग का खेल खत्म। ଏବେ ଆମକୁ ଜେଲ ଯିବାରେ କେହି ଆଉ ଅଟକେଇ ପାରିବେନି।
ଇଏ ଆମେ ମ୍ୟାଡ଼ାମ, ଆମେ ଇଏ।
Yes, tell me, tell me, କିଏ ତମମାନେ? ଏଠି କଣ କରୁଥିଲ?
ଆରେ, ଏ ଦିଟା କାର୍ଟୁନ ଏ ଧାନ ବାକ୍ସ ଧରି ବୁଲୁଛନ୍ତି କଣ ପାଇଁ? ଏମାନେ ଧାନ ବାକ୍ସରୁ ପଇସା ଆଉ ଚୋରି କରୁନାହାନ୍ତି ତ? ମୁଁ ଭାବୁଛି ଏମାନେ ସିନା ପୋଲିସ ହେଇଗଲେଣି, ହେଲେ ଚୋରି ଅଭ୍ୟାସ ବୋଧେ ଏମାନଙ୍କର ଆଜି ଯାଏଁ ଯାଇନି। କୁକୁର ଲାଙ୍ଗୁଡ଼କୁ ଯେତେ ଚେଷ୍ଟା କଲେ ବି ସେ କଣ ସିଧା ହବ? ଏମାନେ ସବୁ ସାରିଦେବେ। ଖାସ୍ ଏଇମାନଙ୍କ ପାଇଁ ନୀଲୁଙ୍କ ରେପୁଟେସନ ପୁରା ଖରାପ ହେଇଯିବ। ଆବେ ଗେଣ୍ଡୁ ଫୁଲ, ଏଠି ତ କେହି ସେମିତି ସନ୍ଦେହଜନକ ଲୋକ ଦେଖାଯାଉନାହାନ୍ତି। ଚାଲ ଚାଲ, ଏ କଥା ପୋଲିସ ଭାଉଜକୁ କହିଦବା। ତାପରେ ସିଏ ଯାହା କହିବେ, ଯେମିତି କହିବେ ଆମେ ସେମିତି କରିବା ନା କଣ କହୁଛୁ? ଆଉ କିଛି ସମୟ ପରେ ଏ ମନ୍ତ୍ରୀ ସାହେବ ଦହି ହାଣ୍ଡି ଭାଙ୍ଗିବେ, ଆମକୁ ବି ସେଠି ରହିବାକୁ ପଡିବ।
ହେଲେ ଗୁରୁ, ଆମେ ପୋଲିସ ଭାଉଜକୁ ଏଯାଏ ଗୋଟେ କଥା କହିନେ।
କୋଉ କଥା?
ଏ ସେଇ କଥା ମ।
ଓ ଆବେ, ଆମେ ସେ ଦହି ହାଣ୍ଡି ଚେକିଂ କରିନେ, ସେଇ କଥା କହିବାଟି?
ହଁ।
ହାତା ମା ମୋର ଗେଣ୍ଡୁଆ, ଚାଲ ଚାଲ, ଏବେ ଯାଇକି ସାଙ୍ଗେ ସାଙ୍ଗେ କହିଦବା। ତାପରେ ସିଏ ଆମକୁ ଯାହା ପନିଶମେଣ୍ଟ ଦେବେ ଆମେ ସହିଯିବା ଆଉ।
ହେଲେ ମତେ ଗୋଟେ ଡର ଲାଗୁଛି, ଏ ପୁଲିସ ଭାଉଜ କଣ ପନିଶମେଣ୍ଟ ଦେବେ।
ଏ ଗେଣ୍ଡୁ ଫୁଲ, ତୁ ଏତେ ଆଉ ଭାବେ ନା। ଆରେ ଯାହା ଦବା କଥା ସିଏ ଦେବେ। ଚାଲ, ଫଲୋ ମି।
ଚୁଡ଼ି ମୁଁ ପିନ୍ଧିବି।
ହଠାତ୍ ନୀଳିମା ମ୍ୟାଡାମ କୁଆଡ଼େ ଚାଲିଗଲେ? ଆଉ ଅଳ୍ପ ସମୟ ପରେ ହୋମ ମିନିଷ୍ଟର ଦହି ହାଣ୍ଡି ଭାଙ୍ଗିବେ। ଏଠି ମତେ କହିଗଲେ ଯେ ସିକ୍ୟୁରିଟି ଚେକ୍ କରି ଅଳ୍ପ ସମୟ ଭିତରେ ସେ ଫେରି ଆସିବେ। ହେଲେ ଗୁଡ଼ାଏ ସମୟ ହେଇଗଲାଣି, ସେ କାହିଁ ଏପର୍ଯ୍ୟନ୍ତ ଫେରିଲେନି?
Pick up. କିଏ ତମମାନେ? ଏଠି ତମମାନେ କଣ କରୁଥିଲ କୁହ।
ମାନେ ମ୍ୟାଡ଼ାମ, ଇଏ ମାନେ କଥା କଣ କି ଇଏ ଏଇ ଇଏ।
ମୁଁ ଦେଖୁଛି ଏଇ ଇଏରୁ ଟିକେ ବି ଆଗଉନ, ସେତେବେଳଠୁ ଇଏ ଇଏ ହଉଛ। ହଉ, କିଛି କଥା ନାହିଁ, ତମମାନେ କିଏ ଆଉ ଏଠି କଣ କରୁଥିଲ ସେସବୁ ମୁଁ ନିଜେ ଖୋଜିକି ବାହାର କରିଦେବି।
गया काम से, अब तो खेल खत्म ही समझो।
ନୀଲୁଟା ଏତେ ସାର୍ପ, ଏତେ ଚାଲାକ, ଶେଷରେ ସିଏ ଆମକୁ ଧରି ପକେଇଲା। ହେଲେ ଏସିପି ନୀଳିମା, ମୁଁ ତତେ ଏତେ ଶୀଘ୍ର ଜିତିବାକୁ ଦେବିନି କି ଆଜିର ଆମ ପ୍ଲାନ୍କୁ ଫେଲ୍ ହବାକୁ ଦେବିନି।
କଣ ହେଲା? ତମ ଦି ଜଣଙ୍କ ପାଟିରୁ କଥା କାହିଁକି ବାହାରୁନି? ଚୁପ୍ କାହିଁକି ରହିଲ? ତମ ମୁହଁ ଏମିତି ଝାଉଁଳି ଗଲା କଣ ପାଇଁ? କଥା କଣ କୁହ, ଏଠି କଣ କରୁଥିଲ?
ମତେ ଏବେ କିଛି ଗୋଟେ କରିବାକୁ ପଡିବ। ମୁଁ ଏତେ ଶୀଘ୍ର ହାର ମାନିବିନି କି ଫେଲ୍ ବି ମାରିବିନି।
ବାବା ଭୈରବ, ତୁ ତୋ ଉପରେ ମୋର ସନ୍ଦେହ ବହୁତ ଆଗରୁ ହେଇସାରିଥିଲା। ଯେବେଠୁ ତୋ ମୁଦି ମୋ ହାତ ମୁଠାକୁ ଆସିଥିଲା ସେବେଠୁ ମୁଁ ତତେ ସନ୍ଦେହ କରିବା ଆରମ୍ଭ କରିଦେଇଥିଲି। ଓ, ତା ମାନେ ତୁ ହୋମ ମିନିଷ୍ଟରକୁ ମାରିବା ପାଇଁ ଏଠିକି ଆସିଛୁ? ରାଇଟ୍? ତମ ମାନଙ୍କର ପ୍ଲାନ୍ଟା କଣ ମୁଁ ଜାଣିପାରେ କି? ଆଉ ତୋର ସେ ପାର୍ଟନରଟା କିଏ? କହ କିଏ କହୁଛୁ ନା ଏବେ ଦେଖିବୁ?
ହ୍ୟାଲୋ, ହଁ, ତମମାନେ ଶୀଘ୍ର ଭିତରକୁ ପଳେଇ ଆସ। ଆମକୁ ଆମ ପ୍ଲାନ୍ ନମ୍ବର 2 କୁ କାମରେ କରି ଦେଖେଇବାକୁ ପଡିବ। ତମମାନେ ଜମାରୁ ବ୍ୟସ୍ତ ହୁଅନି। ଆମ ସାମ୍ନାରେ ଯିଏ ବି ଆସିବ ତାକୁ ମାରିକି ଉଡେଇଦବା। ତମମାନଙ୍କୁ କଣ କରିବାର ଅଛି ତମର ମନେ ଅଛି ତ? ହଁ, ଭେରି ଗୁଡ୍। ମୁଁ ଦେଖିବାକୁ ଚାହୁଁଛି ଯେ ତମମାନେ ଯେମିତି ଏ କାମକୁ ପରଫେକ୍ଟଲି କର। ଓକେ, ରଖୁଛି।
ସରି।
ୟାକୁ ହିଁ କୁହନ୍ତି କିସ୍ମତ, ଭାଗ୍ୟ।
ଆରେ ଇଏ କଣ ହଉଛି? ତମେ ଇଏ କଣ କରୁଛ?
Don't move. ହଲଚଲ ହେଲେ କି କୌଣସି ପ୍ରକାର ଚାଲାକି ଦେଖେଇଲେ ଏଇଠି ଗୁଳି ମାରି ଉଡେଇଦେବି।
କିଏ କିଏ ତମେ? ତମେ ମୋ ସହିତ ଏମିତି କଣ ପାଇଁ କରୁଛ?
ଏ ଏସିପି ନୀଳିମା, ତୁ ଯଦି କୌଣସି ପ୍ରକାର ଚାଲାକି କରିବୁ ତାହେଲେ ମୁଁ ଏବେ ଆକୁ ଗୁଳି କରି ଉଡେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।